ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, କାଲି ଆସିବ ଠିକ୍ 2ଟା ପରେ ପରେ ଆପଣମାନଙ୍କର ସ୍ପଟ୍ ସିଲେକ୍ସନ ପାଇଁ ମେରିଟ୍ ଲିଷ୍ଟ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିଦେବା ପାଇଁ ଚାହିଁବି ଯେ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା ପରେ କେମିତି ଚେକ୍ କରିବେ ଏବଂ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା ପରେ ଆପଣ କେମିତି କଲେଜରେ ଯାଇକି ରେଜିଷ୍ଟ୍ରେସନ କରିବେ ଏବଂ କେତୋଟି କଲେଜରୁ ସ୍ପଟ୍ ସିଲେକ୍ସନରେ ଆସିବ ଆପଣଙ୍କର ନାଁ ଏବଂ ତା ସହିତ ମଧ୍ୟ ରହିଛି ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ବହୁ ସଂଖ୍ୟାରେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ ବହୁତ କମ୍ ମାତ୍ରାରେ କରୁଛନ୍ତି। ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ କରିବୁ, ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବୁ, ସେଗୁଡ଼ିକ ଆପଣଙ୍କୁ ମଧ୍ୟ ନୋଟିଫିକେସନ ପହଞ୍ଚିବ, ଯାହାଦ୍ୱାରା ଆପଣ ମଧ୍ୟ ସେଇ ଅନୁସାରେ ଆପଣଙ୍କ କାର୍ଯ୍ୟରେ ଆଗେଇ ପାରିବେ। ପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ କି ଦେଖନ୍ତୁ, କାଲି ଯେତେବେଳେ 2ଟା ପରେ ଆପଣମାନଙ୍କର ସ୍ପଟ୍ ସିଲେକ୍ସନ ପାଇଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଆପଣମାନେ କେମିତି ଦେଖିବେ? ସ୍କ୍ରିନରେ ଅଲରେଡି ମୁଁ ଦେଖେଇଛି। ଆପଣମାନେ ଦେଖନ୍ତୁ ପ୍ରୋସିଜିଅରଟାକୁ, ସେଇ ହିସାବରେ ଆପଣମାନେ ଚେକ୍ କରିନେବେ। ଆଗରୁ ମଧ୍ୟ ଚେକ୍ କରିଥିବେ, ଏକ୍ସପିରିଏନ୍ସ ମଧ୍ୟ ଥିବ। ଯେମିତିକି ଆପଣ ଫାଷ୍ଟ ସିଲେକ୍ସନ ଏବଂ ସେକେଣ୍ଡ ସିଲେକ୍ସନର ଲିଷ୍ଟକୁ ଚେକ୍ କରିଥିଲେ, ଠିକ୍ ସେମିତି ଏଇ ମେରିଟ୍ ଲିଷ୍ଟକୁ ମଧ୍ୟ ଚେକ୍ କରିବେ। ଆପଣ ଯେମିତି ଦେଖୁଛନ୍ତି ସ୍କ୍ରିନରେ ସେକେଣ୍ଡ ସିଲେକ୍ସନ ମେରିଟ୍ ଲିଷ୍ଟ, ଠିକ୍ ସେଇ ଜାଗାରେ ଆସିଯିବ ସ୍ପଟ୍ ସିଲେକ୍ସନ ମେରିଟ୍ ଲିଷ୍ଟ। ତା ଉପରେ କ୍ଲିକ୍ କରିକି ଆପଣ ଯେଉଁ ଯେଉଁ କଲେଜକୁ ବାଛିଥିଲେ, ସିଏଏଫ୍ରେ ଆପ୍ଲାଏ କରିଥିଲେ, କଲେଜ ୱାଇଜ୍ ଆପଣ ଚେକ୍ କରିନେବେ ଯେ କି କେଉଁ କେଉଁ କଲେଜରେ ଆପଣଙ୍କର ସ୍ପଟ୍ ସିଲେକ୍ସନରେ ନାଁ ଆସିଛି। ଏତିକି ଚେକ୍ କରିସାରିଲା ପରେ ଆପଣମାନଙ୍କର କାମ ହେଉଛି ନେକ୍ସଟ କ'ଣ ନା ଆପଣ କଲେଜରେ ଯାଇକି ରେଜିଷ୍ଟ୍ରେସନ କରିବାର ଅଛି। ସେଥିପାଇଁ ସମୟ ମଧ୍ୟ ଆପଣମାନଙ୍କ ହାତରେ ବହୁତ କମ୍ ଅଛି। 4 ଅକ୍ଟୋବର 3ଟା ଠାରୁ 5 ଅକ୍ଟୋବର 2ଟା ପର୍ଯ୍ୟନ୍ତ ଆପଣଙ୍କୁ ସମୟ ଦିଆଯାଇଛି। ତେଣୁ ସେଥିପାଇଁ ଆପଣ ବିଲକୁଲ ଡେରି କରନ୍ତୁ ନାହିଁ, ଆଜି ହିଁ ସବୁ ଡକୁମେଣ୍ଟ ରେଡି କରିଦିଅନ୍ତୁ। ମୁଁ ଅଲରେଡି ପୂର୍ବ ଭିଡ଼ିଓରେ କହିଥିଲି, ଏବେ ବି ସ୍କ୍ରିନରେ ଦେଖେଇ ଦେଉଛି ଆପଣଙ୍କୁ। ଏଇ ଡକୁମେଣ୍ଟ ସବୁ ରେଡି କରି ରଖନ୍ତୁ, ଯେମିତିକି ଆପଣଙ୍କର school leaving original certificate, mark sheet, conduct certificate, photo ତିନି କପି, ଏସବୁ ମିନିମମ୍ ଜିନିଷ ଏବଂ କାଷ୍ଟ ସାର୍ଟିଫିକେଟ୍, ଏସବୁ ରେଡି କରିକି ରଖନ୍ତୁ ଏବଂ ତାକୁ ଗୋଟେ ଫାଇଲ୍ ବନେଇକି ଅଲରେଡି ରେଡି କରିକି ରଖନ୍ତୁ। ତାର ଜେରକ୍ସ ସବୁ ରେଡି ରଖନ୍ତୁ। ଏତିକି ଜିନିଷ ସାଙ୍ଗରେ ଧରିକି ଆପଣ କଲେଜକୁ ବାହାରି ଯାଆନ୍ତୁ। ଯେଉଁ କଲେଜରେ ସ୍ପଟ୍ ସିଲେକ୍ସନରେ ଆପଣଙ୍କର ନାଁ ଆସିଛି, ସେଠି ଯଦି କୌଣସି ଫର୍ମ ମିଳୁଥିବ, ତାହେଲେ ସେ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କୁ ସେଠି ପଚାରି ନେବେ କେଉଁ କେଉଁ ଡକୁମେଣ୍ଟ ଦେବାର ଅଛି। ସବୁ ଡକୁମେଣ୍ଟ ଯଦି ଦେବାର ଅଛି, ତାର ଜେରକ୍ସ କପି ତା ଦେହରେ ଗୁନ୍ଥି ଦେବେ। ନହେଲେ ଜେନେରାଲି ଯେଉଁ ଯେଉଁ ଡକୁମେଣ୍ଟ କହିବେ ଆପଣଙ୍କୁ, ସେଇ ଡକୁମେଣ୍ଟ ଦେଇକି ଆପଣ ସେଠି କଲେଜରେ ଦେଇ ଦେଇ ଆସିବେ। ଏତିକି କାମ ସାରିଦେଲା ପରେ ଆପଣମାନଙ୍କର 5 ତାରିଖ ଦିନ 5ଟା ପରଠାରୁ ଯେଉଁ ଯେଉଁ କଲେଜରେ ଆପଣ ଆପ୍ଲାଏ କରିଥିଲେ, ଆପଣ ସେ କଲେଜକୁ ଇମିଡିଏଟ୍ ଭିଜିଟ୍ କରିବେ ଏବଂ ନୋଟିସ୍ ବୋର୍ଡ ଚେକ୍ କରିନେବେ ଯେ ଆପଣମାନଙ୍କର ଆଡମିସନ ପାଇଁ ସିଲେକ୍ସନ ଲିଷ୍ଟରେ ଆସିଛି କି ନାହିଁ, ଆପଣଙ୍କର ମାର୍କ ଅନୁଯାୟୀ ସିଲେକ୍ସନ ହେଇଛନ୍ତି କି ନାହିଁ, ସେଇଟାକୁ ନୋଟିସ୍ ବୋର୍ଡରୁ ଚେକ୍ କରିନେବେ। ଏବଂ ଯଦି ଆପଣଙ୍କର ସିଲେକ୍ସନ ଆସିଯାଇଛି ଏକରୁ ଅଧିକ କଲେଜରେ, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କୁ ଯେଉଁ କଲେଜରେ ସୁଇଟେବଲ୍ ଅଛି, ଆପଣ ଯେଉଁ କଲେଜରେ ଆଡମିସନ କରିବା ପାଇଁ ଚାହୁଁଛନ୍ତି, ଆପଣ ଠିକ୍ 7 ତାରିଖ ଦିନ ଆପଣ ଅରିଜିନାଲ ସବୁ ଡକୁମେଣ୍ଟ ଧରି, ଏଇଠି ମଧ୍ୟ ମୁଁ ସ୍କ୍ରିନରେ ଦେଖେଇ ଦେଇଛି, ସବୁ ଅରିଜିନାଲ ଡକୁମେଣ୍ଟକୁ ସାଙ୍ଗରେ ନେଇ କଲେଜରେ ପହଞ୍ଚି ଯାଆନ୍ତୁ ଏବଂ ସେଠି ଆଡମିସନ କାମ ଶେଷ କରିଦିଅନ୍ତୁ। ତାପରେ ଆପଣ ଦେଖିବେ 8 ତାରିଖ ଦିନ ଆପଣମାନଙ୍କର ନାଁ ସବୁ ଆସିଯିବ ଇ ସ୍ପେସ୍ରେ। ସେଠୁ ମଧ୍ୟ ଆପଣ ଚେକ୍ କରିପାରିବେ। ଆଉ ଚେକ୍ କରିବାର ଆବଶ୍ୟକ ବି ନାହିଁ, କାରଣ ଯେହେତୁ କଲେଜରେ ଯାଇକି ଆପଣ ଆଡମିସନ କରିଦେଲେ, ସେଇଟା ହିଁ ସଫିସିଏଣ୍ଟ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କର ଲାଇକ୍ ବହୁତ କମିଯାଉଛି। Please like this video. କିଛି ପିଲା ପ୍ରଶ୍ନ କରିଥିଲେ ଯେ କି ରେଜିଷ୍ଟ୍ରେସନ କେମିତି କରିବୁ, ଆପଣମାନେ ତାର ଉତ୍ତର ଅଲରେଡି ପାଇଯାଇଥିବେ। ଆଉ କିଛି ପିଲା ପଚାରିଛନ୍ତି ଯେ କି ସ୍ପଟ୍ ଆଡମିସନରେ ଆମେ କେତୋଟି କଲେଜରେ ଭାଗ ନେଇପାରିବୁ। ଦେଖନ୍ତୁ, କେତୋଟି କ'ଣ, ଆପଣ ଯେତେବେଳେ ସିଏଏଫ୍ ରେ ଆପ୍ଲାଏ କରିଛନ୍ତି, ଯେତୋଟି କଲେଜରେ ଆପ୍ଲାଏ କରିଛନ୍ତି, ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଆଡମିସନ ହୋଇନାହିଁ, ତାହେଲେ ସେତୋଟି କଲେଜରେ ସ୍ପଟ୍ ସିଲେକ୍ସନରେ ଆପଣ ଭାଗ ନେଇପାରିବେ। ସେମାନଙ୍କର କଟ୍ ଅଫ୍ ହିସାବରେ ସେମାନେ ଲିଷ୍ଟ ଜାରି କରିବେ। ଏଥିରେ ଆପଣଙ୍କର କୌଣସି ବି ଭୂମିକା ନାହିଁ। ଆପଣଙ୍କର ଲିଷ୍ଟ ଆସିଲା ପରେ ଆପଣମାନେ ଯାଇକି କଲେଜରେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଯଦି ସିଲେକ୍ଟ ହେଲେ, ତାହେଲେ ଆଡମିସନ କରିବେ। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆପଣମାନଙ୍କର ସାଙ୍ଗସାଥି ମାନଙ୍କ ସହିତ, ସେମାନେ ମଧ୍ୟ ଖୁସି ହେବେ ଏସବୁ ଇନଫର୍ମେସନ ପାଇ। ଆଉ ଜଣେ କମେଣ୍ଟ କରି କହିଛନ୍ତି ଯେ କି ସାର୍, ମୁଁ ଗୁଜୁରାଟରେ ଅଛି, କିନ୍ତୁ 8 ତାରିଖରେ ଓଡ଼ିଶାରେ ପହଞ୍ଚିବି, ମୁଁ ଆଡମିସନ କେମିତି କରିବି?
ଦେଖନ୍ତୁ, ଆପଣଙ୍କୁ ତ ଫିଜିକାଲି ପହଞ୍ଚିବାକୁ ପଡ଼ିବ ରେଜିଷ୍ଟ୍ରେସନ କରିବା ପାଇଁ। ତାପରେ ଦେଖନ୍ତୁ, 7 ତାରିଖ ଦିନ ଆଡମିସନ ରହୁଛି। ଆପଣ ଯଦି 8 ତାରିଖରେ ଆସିବେ, ତାହେଲେ କେମିତି ହେବ? ତା ପୂର୍ବରୁ ଆସିବା ପାଇଁ ଚେଷ୍ଟା କରନ୍ତୁ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆଜିର ଏଇ ଭିଡ଼ିଓରେ ଡାଉଟ୍ କ୍ଲିୟର ହେଇଛି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ, "ସାର୍, ମୋ ଡାଉଟ୍ କ୍ଲିୟର ହେଲି।" ଯଦି ଆପଣଙ୍କର ଡାଉଟ୍ କ୍ଲିୟର ହେଇନାହିଁ, ତେବେ ବି ଲେଖନ୍ତୁ, "ମୋର ଡାଉଟ୍ କ୍ଲିୟର ହେଇନି।" ଆଉ ଯଦି କିଛି କ୍ୱେଶ୍ଚେନ୍ ଅଛି, ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାହାକୁ ନେଇ ଭିଡ଼ିଓ ବନେଇବି ପୁଣି ମୁଁ ଆଜି।